ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀର ତିଥି। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଚାଲନ୍ତୁ ବନ୍ଧୁମାନେ, ଆଜି ଦେଖିବା ଅଖଣ୍ଡ ଜ୍ୟୋତି ମନ୍ଦିରରେ କିପରି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଜ୍ୟେଷ୍ଠ ମାସର ପାଳନ କରାଯାଉଛି। ଇଏ ହେଉଛି ଧୁନି ମନ୍ଦିର। ସିଧା ଦେଖନ୍ତୁ ବନ୍ଧୁମାନେ, ଗୁରୁ ଗାଦି, ମହିମା ଗାଦି। ଏଇ ଦେଖନ୍ତୁ ବିଶ୍ୱ ପ୍ରସିଦ୍ଧ ମହିମା ଗାଦି। ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ଆମେ ଦେଖିବା ପୁରା ନୀତି ଆରମ୍ଭରୁ ଶେଷ ଯାଏ, ମାନେ ମନ୍ଦିର ଧୋଇବା ଠାରୁ ଆରମ୍ଭ କରି, ଦୀପ ସଜାଡ଼ିବା ଠାରୁ ଆରମ୍ଭ କରି, କିପରି ଧୁନି କାଠ ପବିତ୍ର କରି ଧୁନିରେ କାଠ ଦିଆଯାଏ, କିପରି ବାବାମାନେ ଦୀପ ସଜାଡ଼ନ୍ତି। ଦେଖନ୍ତୁ, ଏଇଠି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଦୀପଟି ଯେଉଁ ଝାଡ଼ ଜଳିବ, ସେ ଝାଡ଼ଟି କିପରି ପ୍ରସ୍ତୁତ କରୁଛନ୍ତି। ଇଏ ହେଉଛନ୍ତି ମୃତ୍ୟୁଞ୍ଜୟ ବାବା। ଇଏ ଦେଖନ୍ତୁ, ଝାଡ଼ ପ୍ରସ୍ତୁତ ଚାଲିଛି। ଏମିତି ଦୀପ ସଜାଡ଼ା ଯିବ। ତାପରେ ଏଇ ଯେଉଁ ମାଟିରେ ଘିଅ ରଖି, ତାପରେ ସଳିତା ରଖି, ଏଇ ଦେଖନ୍ତୁ ମାଟି ପାତ୍ର, ଏଇଥିରେ ସଳିତା ରଖିବେ, ତାକୁ ସଜେଇବେ। ଏଇ ଦେଖନ୍ତୁ ଘିଅ ରଖାହେଇଛି, ତାକୁ ସେ ଝାଡ଼ରେ ସଜାଯିବ। ସଜେଇ ସାରିଲା ପରେ ରଘୁ ବାବା ଆସି ତାଙ୍କ କର କମଳରେ ଏଇଠାରେ ଝାଡ଼ ଲଗାଇବେ। ଆଜି ଆମେ ଦେଖିବା ପୁରା ସମ୍ପୂର୍ଣ୍ଣ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ଦେବେ। ଗୁରୁ ମହିମା ଅଲେଖ। ଦେଖନ୍ତୁ, ବାବା ବର୍ତ୍ତମାନ ଚାବି ଧରି ଯିବେ ଧୋନି ମନ୍ଦିର, ସେଟାକୁ ପରିଷ୍କାର କରିବେ। ଏଇଠି ବର୍ତ୍ତମାନ ମୂର୍ତ୍ତି ଏଇ ଯେଉଁ ସୁବ୍ରତ ବାବା, ଏଇ ଦେଖନ୍ତୁ ମନ୍ଦିର ଫିଟେଇ, ଇଏ ଜ୍ୟୋତି ମନ୍ଦିର, ଜ୍ୟୋତି ମନ୍ଦିର ଫିଟେଇ ଭିତରକୁ ଯିବେ ଏବଂ ସେଟା ମନ୍ଦିର ପରିଷ୍କାର କରିବେ। ବର୍ତ୍ତମାନ ଆମେ ପୁରା ଆରମ୍ଭରୁ ଦେଖିବା କିପରି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ କିପରି ନୀତି କରାଯାଏ। ଆଜ୍ଞା, କେଉଁ ଚତୁର୍ଦ୍ଦଶୀ?
ଏଇଟା ଶୁକ୍ଳପକ୍ଷ ଜ୍ୟେଷ୍ଠ ମାସ ଚତୁର୍ଦ୍ଦଶୀ।
ଜ୍ୟେଷ୍ଠ ମାସ କେତେବେଳେ ଆରମ୍ଭ ହେବ?
5:30ରେ ଆରମ୍ଭ ହେବ।
ବନ୍ଧୁମାନେ, ଦେଖନ୍ତୁ ଜଣେ ବାବା କିପରି ମହିମା ଗୋସାଇଁକି ପ୍ରଣାମ କରୁଛନ୍ତି। ଏଇଠି ମୃତ୍ୟୁଞ୍ଜୟ ବାବା ଆସିଲେଣି। ସିଏ ଧୁନି ମନ୍ଦିର ଯେଉଁ ତାର ନୀତି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ବାବା ଅଛନ୍ତି। ଏଠି ଧୁନି କାଠ ଏଇଠୁ ସିଏ ନେବେ ଏବଂ ଧୁନି କାଠ କିପରି ପବିତ୍ର କରି, କିପରି ଗୋମୟ ଛିଞ୍ଚନ କରି, ଚନ୍ଦନ କର୍ପୂର ପାଣି ଛିଞ୍ଚନ କରି ଏଇ ଧୁନି କାଠକୁ ପବିତ୍ର କରି ଧୁନି କୁଣ୍ଡରେ ପକାଇବେ, ସେ ବିଷୟରେ ବି ଦେଖିବା। ଏଠି ସୁବ୍ରତ ବାବା ସିଏ ଘଣ୍ଟି ବାଡ଼େଇଲେଣି। ଏଠି ଦେଖନ୍ତୁ ମୃତ୍ୟୁଞ୍ଜୟ ବାବା କିପରି ଏ ଧୁନି କାଠକୁ ନେଇ ରୀତିନୀତି ଅନୁଯାୟୀ ଏ କାଠକୁ ପବିତ୍ର କରି ଧୁନି କୁଣ୍ଡରେ ପକାଇବେ। ଏ ଦେଖନ୍ତୁ, ଗୁରୁ ମହିମା ଅଲେଖ। ବାବା କାଠ ଧରିକି ଆସିଲେ। ଇଏ ହେଉଛି ଅସ୍ଥାୟୀ ରୂପରେ ଧୁନି ମନ୍ଦିରଟିଏ ନିର୍ମାଣ ହେଇଥିଲା। ଯେତେବେଳେ କୌପୀନଧାରୀ ମହିମା ସମାଜର ମନ୍ଦିର ଭାଙ୍ଗି ଦିଆଗଲା, ଏଇଠି ଧୁନି ମନ୍ଦିର କରାଯାଇଛି। ଏଠି କାଠ ରଖାଗଲା। ଏଇଠି ବର୍ତ୍ତମାନ ଦେଖିବା କିପରି ମୃତ୍ୟୁଞ୍ଜୟ ବାବା ଏଇ କାଠଟିକୁ, ଧୁନି କାଠକୁ ପବିତ୍ର କରିବେ। ଦେଖନ୍ତୁ ବନ୍ଧୁମାନେ, ଇଏ ବର୍ତ୍ତମାନ ଚନ୍ଦନ ପାଣି ଛିଞ୍ଚାଗଲା ଏଠୁ। ତାପରେ ଏଇ କାଠଟିକୁ ଆଉ କ'ଣ କ'ଣ ବର୍ତ୍ତମାନ ଆଉ ଭିତରକୁ ନେଇ ଧୁନି କୁଣ୍ଡରେ କାଠଟିକୁ ରଖିବେ। ଇଏ ହେଉଛି ଧୁନି ମନ୍ଦିର, କୌପୀନଧାରୀ ମହିମା ସମାଜର ଇଏ ଧୁନି ମନ୍ଦିର। ଦେଖନ୍ତୁ କିପରି ଭାବରେ ଏଇଠି ଧୁନିଟିକୁ ଆଉ ଟିକେ ତେଜି ଦିଆଗଲା। ଏ ମୃତ୍ୟୁଞ୍ଜୟ ବାବା କରୁଛନ୍ତି। ବର୍ତ୍ତମାନ ଏଇ କୁଣ୍ଡରେ ସେ କାଠଟିକୁ ରଖିବେ। ଏଠି ସୁବ୍ରତ ବାବା, ଯିଏକି ଅଖଣ୍ଡ ଜ୍ୟୋତି ମନ୍ଦିରର ନୀତି ବାବା ହିସାବରେ ସେ ଅଛନ୍ତି। ଏଠି ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ମାଟିରେ ଯେଉଁ ପାତ୍ରରେ ଦୀପ ତିଆରି ହେଇଛି, ଦୀପଟିକୁ ସଜାଡ଼ି ଦେଲେ। ଇଏ ହେଉଛି ସଳିତା। ଇଏ ମହିମା ଧର୍ମରେ ବାବାମାନଙ୍କର ଇଏ ସଳିତା ରୂପେ ଏମିତି ବ୍ୟବହାର କରାଯାଏ। ତୁଳା ତାପରେ ସୂତା ଦେଇକରି ତାକୁ ବାନ୍ଧିକରି ଏମିତି କରାଯାଏ ସଳିତା। ଇଏ ଦେଖନ୍ତୁ କେଉଁଭଳି ଭାବରେ ତିଆରି ହେଇଛି ଦେଖନ୍ତୁ। ତାପରେ ଇଏ ଆସିଲା କର୍ପୂର। କର୍ପୂରକୁ ରଖାଯିବ ଦୀପ ଯେଉଁ ସଳିତାର ଉପରେ। ଏଇ ଇଏ ବି ଏଇ ଯେଉଁ ସଳିତାଟା, ଏଇଟାରେ ଅଗ୍ନି ଆସିକି ଲାଗିବ, ମାନେ ଧୁନି ଆସିକି ଲାଗିବ। ଲାଗିଲା ପରେ ଏଇଟାରେ ବାବା ରଘୁ ବାବା ଆସିକିରି ଏଇ ସମସ୍ତ ଝାଡ଼ରେ ଅଗ୍ନି ସଂଯୋଗ କରିବେ। ଇଏ ଦେଖନ୍ତୁ, କର୍ପୂରକୁ ହାତରେ ଗୁଣ୍ଡ କରି ଇଏ ସୁବ୍ରତ ବାବା କିପରି ଯେଉଁ ସଳିତା ଉପରେ ରଖୁଛନ୍ତି, କାରଣ ନିଆଁଟା ଜଲ୍ଦି ଧରିବ। ଇଏ ହେଉଛି ଦେଖନ୍ତୁ କିଭଳି ଭାବରେ ହାତରେ ଗୁଣ୍ଡ କଲେ। ଗୁଣ୍ଡ କରିକିରି ଯେଉଁ କର୍ପୂର ଗୁଡ଼ିକୁ ସେ ଯେଉଁ ସଳିତାର ଉପରେ ରଖିଦେଇକିରି ଲଗେଇଦେଲେ, କାରଣ ନିଆଁଟା ଜଲ୍ଦି ଧରିବ।
ୟା ପରେ ସେ ବର୍ତ୍ତମାନ ବାବା ଆଉ କ'ଣ କ'ଣ କରିବେ ସବୁ ଦେଖିବା। ଏଠି ଦେଖନ୍ତୁ, ଇଏ ସରିଗଲା। ବର୍ତ୍ତମାନ ସବୁ ଦୀପରେ କର୍ପୂର ଦେଇ ଦିଆଗଲା। ଇଏ ହେଉଛନ୍ତି ସୁବ୍ରତ ବାବା। ବନ୍ଧୁମାନେ, ଏଇ ଦେଖନ୍ତୁ, ଘଣ୍ଟ, ଘଣ୍ଟା ଏବଂ ତା ସହିତ ମୃଦଙ୍ଗ ଏମିତି ବଜେଇକିରି ବର୍ତ୍ତମାନ ନୀତି ଆରମ୍ଭ ହେଇଯିବ। ଏପଟେ ବାବା ଘଣ୍ଟ ବାଡ଼ଉଛନ୍ତି। ମନ୍ଦିର ଭିତରେ, ଜ୍ୟୋତି ମନ୍ଦିର ଭିତରେ ଆଉ ଗୋଟେ ଘଣ୍ଟ ଲାଗିଛି, ବାହାରେ ଗୋଟେ ଘଣ୍ଟ ଲାଗିଛି। ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି। ଏଠି ସବୁ ବାବାଙ୍କ ନୀତି ଇଏରେ ଦାୟିତ୍ୱରେ ଥିବା ଇଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜଣେ ଭକ୍ତ ମୃଦଙ୍ଗ ବାଡ଼ଉଛନ୍ତି। ବନ୍ଧୁମାନେ, ଏ ଦେଖନ୍ତୁ, କନ୍ଦର୍ପ ଦାସ ବାବା ଆସିଲେଣି। ବର୍ତ୍ତମାନ ନୀତି ଆରମ୍ଭ ହେଇଗଲାଣି। ଆମେ ଦେଖିବା, ଚାଲନ୍ତୁ ଦେଖିବା କେଡ଼େ ସୁନ୍ଦର ଭାବରେ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ପାଳନ କରାଯାଉଛି। ଚାଲନ୍ତୁ ଦେଖିବା। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଏବଂ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଗୁରୁ ମହିମାଲେ। ଏଇ ଦେଖନ୍ତୁ, ସୁବ୍ରତ ବାବା ଚନ୍ଦନ ପାଣି ଛିଞ୍ଚନ କରୁଛନ୍ତି। ଚନ୍ଦନ ପାଣି, କର୍ପୂର ପାଣି ଏସବୁ ଜ୍ୟୋତି ମନ୍ଦିରରେ ଛିଞ୍ଚନ କରାଯିବ। ଏଇଠି ଦେଖନ୍ତୁ, ରୂପା ପାତ୍ରରେ, ଏଇଠି ରୂପାର ଗୋଟେ ଇଏରେ ବସ୍ତୁ ଇଏରେ ଜାଗାରେ ଥୁଆ ହେଇଛି। ଇଏ କର୍ପୂର ପାଣି ଛିଞ୍ଚନ ହେଲା, ଇଏ ବର୍ତ୍ତମାନ ଚନ୍ଦନ ପାଣି ଛିଞ୍ଚନ ହେଲା, କର୍ପୂର ପାଣି ଛିଞ୍ଚନ କରାଯିବ। ଏଇ ଦେଖନ୍ତୁ, ବାବା ନେଇକରି ଗଲେ। ଇଏ ହେଉଛି ରୂପାର ପାତ୍ର। ଏଠି ଦେଖନ୍ତୁ, ବର୍ତ୍ତମାନ ଛିଞ୍ଚନ କରାଯିବ। ତାପରେ ନୀତି। ଇଏ ଦେଖନ୍ତୁ, କିପରି ଭାବରେ ସୁବ୍ରତ ବାବା ଚନ୍ଦନ ପାଣି ଏବଂ କର୍ପୂର ପାଣି ଛିଞ୍ଚନ କରୁଛନ୍ତି। ଏଇଠି ଇଏ ହେଉଛି କର୍ପୂରରେ ପାଣି ସିଞ୍ଚନ କରାଯାଉଛି, ରୂପାର ଗୋଟିଏ ପାତ୍ର। ଏ ଦେଖନ୍ତୁ ବନ୍ଧୁମାନେ, ଏମିତି ମହିମା ଧର୍ମର ଚତୁର୍ଦ୍ଦଶୀ ନୀତିଟା ସମ୍ପୂର୍ଣ୍ଣ ନିଆରା। ଏ ଦେଖନ୍ତୁ, ଇଏ ହେଉଛି କର୍ପୂରର ପାଣି, ଏ ରୂପା ପାତ୍ରରେ ଛିଞ୍ଚନ କରାଯାଉଛି। ବନ୍ଧୁମାନେ, ବର୍ତ୍ତମାନ ଏଇ ଯେଉଁ ଘିଅ ନେଇକି ସୁବ୍ରତ ବାବା ଜ୍ୟୋତି ମନ୍ଦିର ଭିତରେ ଯେଉଁ ଜ୍ୟୋତି ଜଳୁଛି ସେଇଠି ଢାଳିବେ। ଇଏ ଦେଖନ୍ତୁ, ରୂପାର ଇଏ ହେଉଛି ଢାଳ ଏବଂ ଆଉ ଗୋଟିଏ ପାତ୍ର। ଏ ଦେଖନ୍ତୁ, ଜ୍ୟୋତି ମନ୍ଦିର ଭିତରେ ସୁବ୍ରତ ବାବା ଘୃତାହୁତି କରୁଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଏ ଯେଉଁ ନାଲି ଗାମୁଛା ପକାଇଥିବା ବ୍ୟକ୍ତି ଜଣଙ୍କ, ତାଙ୍କର ମାନସିକ ଥିଲା। ଶରୀର ଅସୁସ୍ଥତା କାରଣରୁ ଏଇଠି ଆସିଛନ୍ତି। ଆଜି ଚତୁର୍ଦ୍ଦଶୀ ତିଥିରେ ରଘୁ ବାବା ତାଙ୍କୁ ସଂସ୍କାର କରାଇବେ। ଏ ତାଙ୍କ ପରିବାର ସବୁ ଆସିଛନ୍ତି। ଏଠି ଦେଖନ୍ତୁ, କିପରି ଭାବରେ ରଘୁ ବାବା ସଂସ୍କାର କରାଇବେ, ଆପଣମାନେ ଦେଖିବେ। ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀର ତିଥି। ଏ ଯିଏ ନାଲି ଗାମୁଛା ଲଗେଇଛନ୍ତି, ଏଇ ବ୍ୟକ୍ତି ଜଣଙ୍କର କିପରି ସଂସ୍କାର କରାଯାଏ ଆପଣମାନେ ଦେଖିବେ। ଇଏ ହେଉଛନ୍ତି ଜ୍ଞାନୀ ବାବା। ଦେଖିବା, ବର୍ତ୍ତମାନ ଧୁନି ମନ୍ଦିରରେ ଧୁନି କାଠ ପ୍ରସ୍ତୁତ ହୋଇଗଲାଣି। କିପରି ଧୁନି ହେଉଛି ଚାଲନ୍ତୁ ଦେଖିବା। ଭିତରେ ଧୁନି ଚାଲିଛି। ଇଏ ସୁବ୍ରତ ବାବା ଦେଖନ୍ତୁ, ଧୁନି ମନ୍ଦିର ଭିତରେ ବି ଚନ୍ଦନ ପାଣି, କର୍ପୂର ପାଣି ଛିଞ୍ଚନ କରୁଛନ୍ତି। ଇଏ ସୁବ୍ରତ ଦାସ ବାବା। ଦେଖନ୍ତୁ, କିଭଳି ଭାବରେ ଧୁନି ମନ୍ଦିରକୁ ଚନ୍ଦନ ପାଣି ଏବଂ କର୍ପୂର ପାଣି ଛିଞ୍ଚନ କରାଯାଉଛି। ଗୁରୁ ମହିମାଲେ। ଦେଖନ୍ତୁ ବନ୍ଧୁମାନେ, ସଂସ୍କାର କିପରି କରାଯାଏ। ରଘୁ ବାବା ମାନସିକ ଥିବା ଏଇ ବ୍ୟକ୍ତି ଜଣଙ୍କର କିପରି ସଂସ୍କାର କରାଉଛନ୍ତି। ଫାଷ୍ଟ ନାଲି ଗେରୁଆ କଲର୍ର ଗାମୁଛାଟି ପିନ୍ଧେଇ ଦେଲେ ଏବଂ ମହିମା ଗୋସାଇଙ୍କୁ କିପରି ପ୍ରଣାମ କରାଯାଏ ତାଙ୍କୁ ଶିଖେଇ ଦେଉଛନ୍ତି। ଏଠି ଏହି ବ୍ୟକ୍ତି ଜଣଙ୍କର କିପରି ସଂସ୍କାର କରାଯାଏ, ଯେଉଁ ନାଲି ଗାମୁଛା ଆଉ ଗୋଟିଏ ମହିମା ଗୋସାଇଙ୍କୁ ଟେକିକି ବାବା ତାଙ୍କୁ ଦେଲେ। ଦେଖନ୍ତୁ କିପରି ମହିମା ସ୍ୱାମୀଙ୍କୁ ଟେକି ଦିଆଗଲା ଏଇ ଗେରୁଆ କଲର୍ର ଗାମୁଛାଟିକୁ ଏବଂ ମସ୍ତକରେ ଲଗେଇ ଦିଆଗଲା। ରଘୁଆ ବାବୁ ସବୁ ଶିଖେଇ ଦେଉଛନ୍ତି କ'ଣ କ'ଣ ସବୁ ନୀତି କରିବ, କିପରି ମହିମା ଧର୍ମର ନୀତି କ'ଣ କ'ଣ ସବୁ ଅଛି ବାବା କହିଦେଉଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ରଘୁ ବାବା ଏହି ବ୍ୟକ୍ତି ଜଣଙ୍କୁ ଏଇ ଗେରୁ କଲର ଗାମୁଛାଟି ମହିମା ଗୋସାଇଙ୍କ ନାଁକୁ ସମର୍ପଣ କରି ତାଙ୍କୁ ଦେଇଦେଲେ। ତାଙ୍କର ଏଇ ଆକୁ ସଂସ୍କାର କୁହାଯାଏ, ଏମିତି ସଂସ୍କାର କରାଗଲା। ଏଠି ବାବା ରଘୁ ବାବା ବର୍ତ୍ତମାନ ଆସିକି ଛିଡ଼ା ହେଇଗଲେଣି ଜ୍ୟୋତି ମନ୍ଦିର ସମ୍ମୁଖରେ। ବର୍ତ୍ତମାନ ଭିତରକୁ ଭିତରେ ସୁବ୍ରତ ବାବା ତାଙ୍କର ଆଉ କ'ଣ କ'ଣ ସବୁ କରିବେ ଦେଖିବା ଏବଂ କିଛି ସମୟ ମଧ୍ୟରେ ଝାଡ଼ ଲାଗିଯିବ। ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ବନ୍ଧୁମାନେ, ଇଏ ହେଉଛି ଚନ୍ଦନ ଘର। ମାନେ ଏଇ ଘର ଭିତରେ ମହିମା ସ୍ୱାମୀଙ୍କର ଜ୍ୟୋତି ମନ୍ଦିରରେ ଯାହା ଯାହା ରୀତିନୀତିରେ ଲାଗେ, ନୀତି ବ୍ୟବହାର୍ଯ୍ୟ ଜିନିଷ ଏଇ ଘରେ ସବୁ ରୁହେ। ଚନ୍ଦନ, କର୍ପୂର, ଥାଳି, ଏଇ ଯେଉଁ ଦେଖନ୍ତୁ ଢାଳ, ଘଣ୍ଟ, ଘଣ୍ଟା ସବୁ ଏଇ ଘରେ ରୁହେ, ପ୍ରସ୍ତୁତ କରାଯାଏ। ଏଇଟା ଚନ୍ଦନ ଘର, ଏଇଠି ପ୍ରସ୍ତୁତ କରାଯାଏ ଚନ୍ଦନ, କର୍ପୂର, ପାଣି ଏଇ ଘରେ ସବୁ ଘୋରିକିରି ପ୍ରସ୍ତୁତ କରାଯାଏ। ଜଣେ ବାବା କିପରି ଥାଳିଟିକୁ ପୋଛି ଦେଉଛନ୍ତି। ଗୁରୁ ମହିମାଲେ। ଦେଖନ୍ତୁ ବନ୍ଧୁମାନେ, ରଘୁ ବାବା ତାଙ୍କ କର କମଳରେ ଝାଡ଼ରେ ଅଗ୍ନି ସଂଯୋଗ କରୁଥିବାର ଇଏ ଦୃଶ୍ୟ। ଦେଖନ୍ତୁ କିପରି ଭାବରେ ଏମିତି ଝାଡ଼ ଲଗାଯାଏ। ପ୍ରଥମେ ଗୋଟେ ଧୁନି ଘରୁ ଝାଡ଼ଟି ଲାଗିକିରି ଆସେ। ତାପରେ ଏଇଠି ସବୁତକ ଝାଡ଼ ଯେଉଁ ଦୀପଟି ଅଛି, ସବୁ ଯେଉଁ ଦୀପରେ ଏଇଠି ଝାଡ଼ ଲଗାଯାଏ। ସବୁ ଦୀପରେ ଟିକେ ଟିକେ ନିଆଁ ଅଗ୍ନି ସଂଯୋଗ କରାଯାଏ। ଇଏ ରଘୁ ବାବା ଝାଡ଼ରେ ଅଗ୍ନି ସଂଯୋଗ କରୁଥିବାର ଇଏ ଦୃଶ୍ୟ।
ବନ୍ଧୁମାନେ, ଆଉ କିଛି ସମୟ ମଧ୍ୟରେ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ କନ୍ଦର୍ପ ଦାସ ବାବା, ଜ୍ଞାନୀ ବାବା ଏବଂ ସୁବ୍ରତ ବାବା ଚାମର ଧରି ବେଢ଼ା ପରିକ୍ରମା କରିବେ। 7 ଥର ବେଢ଼ା ପରିକ୍ରମା କରିବେ, ତାପରେ ଆରମ୍ଭ ହେଇଯିବ। ଏଇ ଦେଖନ୍ତୁ, ଆରମ୍ଭ ହେଇଗଲାଣି। କିପରି ଚାମର ଧରି ବେଢ଼ା ପରିକ୍ରମା କରାଯାଉଛି। ଗୁରୁ ମାଇ ମାଲିକ। ଚତୁର୍ଦ୍ଦଶୀ ନୀତି ସରିଗଲା। ବର୍ତ୍ତମାନ ସମସ୍ତେ ବାବାମାନେ ଏବଂ ଭକ୍ତମାନେ ମହିମା ସ୍ୱାମୀଙ୍କୁ ପ୍ରଣାମ କରିବେ। ଏଇ ଦେଖନ୍ତୁ, ତାପରେ ଆରମ୍ଭ ହେଇଯିବ। ସମସ୍ତ ବାବା ଏକତ୍ରିତ ହେଇ ଯେଉଁ ମହିମା ଗୋସାଇଁକି ଇଜାହାର କରିବେ, କିପରି କରିବେ ଦେଖିବା। ଏଇ ଦେଖନ୍ତୁ, କିପରି ବାବାମାନେ ଏବଂ ଭକ୍ତମାନେ ମହିମା ସ୍ୱାମୀଙ୍କୁ ପ୍ରଣାମ କରୁଛନ୍ତି ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ।
ଅଲେଖ ମହିମା ହେମନ୍ତ ଲକ୍ଷ୍ମୀର ସର୍ବମଙ୍ଗଳ, ଅଲେଖ ମହିମା ଲାବଣ୍ୟମାର ମଙ୍ଗଳ, ତା ପୁଅ ବୋହୂ ଝିଅ ଜ୍ୱାଇଁ ନାତି ନାତୁଣୀ ସମସ୍ତେ ମଙ୍ଗଳ, ସୂର୍ଯ୍ୟର ମଙ୍ଗଳ, ଗାନ୍ଧୀର ସର୍ବମଙ୍ଗଳ, ଶୂନ୍ୟବାସୀ ଅଲେଖ ମହିମା ବଜ୍ର ସର୍ବମଙ୍ଗଳ, ଶୁଭର ସର୍ବମଙ୍ଗଳ। ସମସ୍ତ ପରିବାର ଶ୍ରୀକାନ୍ତ କୁମାର ଝିଅ ଜ୍ୱାଇଁ ନାତି ନାତୁଣୀ ଅମର ଆତ୍ମାର ସଦ୍ଗତି ପ୍ରାପ୍ତ ହେବା।
ଦେଖନ୍ତୁ ବନ୍ଧୁମାନେ, ଅଖଣ୍ଡ ଜ୍ୟୋତି ମନ୍ଦିର ସମ୍ମୁଖରେ ନୀତି ସରିଗଲା ପରେ ପ୍ରଣାମ କଲେ ଏବଂ ପଶ୍ଚିମା ମୁଖ ହେଇ ସମସ୍ତ ବାବାମାନେ ଆସିବେ ଏବଂ ଏଇଠି ଏଇ ଯେଉଁ ସ୍ଥାନରେ ମହିମା ଗୋସାଇଁକି ଆଉ ଥରେ ପ୍ରଣାମ କରିବେ। ଏଇ ଦେଖନ୍ତୁ, ଇଏ ଜ୍ଞାନୀ ବାବା। ଏଇ ଦେଖନ୍ତୁ, ଜ୍ଞାନୀ ବାବା କିପରି ମହିମା ଗୋସାଇଁକି ପ୍ରଣାମ କରୁଛନ୍ତି, ଦଣ୍ଡବତ ହେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଏଇ ଦେଖନ୍ତୁ, ମହିମା ଧର୍ମରେ ତିନିଥର ଏମିତି ମହିମା ସ୍ୱାମୀଙ୍କୁ ପ୍ରଣାମ କରାଯାଏ। ଗୁରୁ ମହିମା ଅଲେଖ। ଏଠି କୌପୀନଧାରୀ ମହିମା ସମାଜର ନୀତି ଦାୟିତ୍ୱରେ ଥିବା କନ୍ଦର୍ପ ଦାସ ବାବା ସିଏ ଆସିଲେଣି। ସିଏ ବି ପ୍ରଣାମ କରିବେ। ମହିମା ଗୋସାଇଙ୍କୁ ଏମିତି ଦିନକୁ ତିନିଥର ପ୍ରଣାମ କରାଯାଏ।
ସନ୍ଧ୍ୟାବେଳେ ପଶ୍ଚିମା ମୁଖ ହେଇ ପ୍ରଣାମ କରାଯାଏ। ଏଇ ଦେଖନ୍ତୁ କିପରି କନ୍ଦର୍ପ ବାବା ପ୍ରଣାମ କରିବେ, ଦେଖନ୍ତୁ। ସୁବ୍ରତ ବାବା ଜଣେ ବ୍ୟକ୍ତିର ମାନସିକ ଘିଅକୁ ଝାଡ଼ରେ ଘୃତାହୁତି କରୁଛନ୍ତି।
ମହାବ୍ରହ୍ମ ଅଲେଖ ବିଶ୍ୱ ଜଗତ ସର୍ବମୂଳ ରଖ ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ।
ଏଠି ଦେଖନ୍ତୁ ବନ୍ଧୁମାନେ, କୌପୁନଧାରୀ ମହିମା ସମାଜର ରଘୁନାଥ ଦାସ ବାବା, ରଘୁ ବାବା କିପରି ମହିମା ଗୋସାଇଙ୍କି ପ୍ରଣାମ କରୁଛନ୍ତି ଦେଖନ୍ତୁ। ଚାଲନ୍ତୁ ବନ୍ଧୁମାନେ, ଦେଖିବା ସମସ୍ତ ବାବାମାନେ ଏକତ୍ରିତ ହେଇ ମହିମା ଗୋସାଇଙ୍କି କିପରି ଇଜାହାର କରୁଛନ୍ତି। ସମସ୍ତ ବ୍ୟକ୍ତିମାନଙ୍କର ଯାହାର ଯାହାର ମାନସିକ ଅଛି, ତାଙ୍କ ମାନସିକ ପାଇଁ ମହିମା ଗୋସାଇଙ୍କି ଜଣାଉଛନ୍ତି। ଚାଲନ୍ତୁ ଦେଖିବା। ଗୁରୁ ମହିମା ଅଲେଖ।
ଅଖଣ୍ଡ ବ୍ରହ୍ମ ସୁକାନ୍ତି ମାରମଣା ବସନ୍ତ ନିରୁପମା ପରମ ଧାମ ପ୍ରାପ୍ତ କରାଯାଉ। ସଚିଦାନନ୍ଦ ସର୍ବମଙ୍ଗଳ ପୂର୍ଣ୍ଣିମାର ମଙ୍ଗଳ। ଗୁରୁଦ୍ୱାର ଉପସ୍ଥିତ ସମସ୍ତ
ଗଲାଣି, ଗଲାଣି। ମାୟା। ମୋଟା ହେଇତାର ମୁଣ୍ଡିଆ କଣ ମାରି ପାରବା? ମହାବ୍ରହ୍ମ ଅଲେଖ।
ବନ୍ଧୁମାନେ, ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଶୁକ୍ଳ ପକ୍ଷ ଜ୍ୟେଷ୍ଠ ମାସ ଚତୁର୍ଦ୍ଦଶୀ ତିଥିରେ କିପରି ଝାଡ଼ ଲଗାଯାଏ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।